ଆମେ ଦର୍ଶନ କରୁଛେ ମାଙ୍କର ଭସାଣି ଉତ୍ସବକୁ। ଜଗତଜନନୀ ଦୁର୍ଗାଙ୍କର ଶାରଦୀୟ ପାର୍ବଣର ଏ ହେଉଛି ଶେଷ ଦୃଶ୍ୟ, ଯାହାକୁ ଦର୍ଶନ କରିବା ପାଇଁ ସମଗ୍ର ଭାରତର ଜନସାଧାରଣମାନେ ଏକତ୍ର ହୋଇଥାନ୍ତି ରୌପ୍ୟ ସିଟି କଟକ ସହରରେ। ଏବଂ ଏଠି ଯେଉଁ ଭାଇଚାରାର ଗୋଟିଏ ଭାବ ରହିଛି, ତାକୁ ସମସ୍ତେ ମନଭରି ଉପଭୋଗ କରନ୍ତି। ପ୍ରତ୍ୟେକ ସାହିର ଲୋକମାନେ ଏକତ୍ରିତ ହେଇ ଆସନ୍ତି ମାଆଙ୍କୁ ନେଇକରି। ଏଇଟା ଗୋଟେ ସବୁଠୁ ବଡ଼ କଥା। ତେବେ ବର୍ତ୍ତମାନ ଚାଲନ୍ତୁ ଯିବା ଜଗତସିଂହପୁର। ଜଗତସିଂହପୁରରେ ଅଛନ୍ତି ଆମର ପ୍ରତିନିଧି ମନୋଜ ଦାସ ଏବଂ ତାଙ୍କଠାରୁ ଜାଣିବା କିପରି ସେଠି ମଧ୍ୟ ମାଆଙ୍କର ଭସାଣି ଯାତ୍ରା ଅନୁଷ୍ଠିତ ହେଉଛି। ମନୋଜ।
କଙ୍କ କଙ୍କାଳମାଳା କମନୀୟ ବଦନା କମ୍ପମାନା କରାଳି, ଖଂ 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 ଖଡ଼ଗ ହସ୍ତା ଖରତର ଗମନା ଖଣ୍ଡ ଚନ୍ଦ୍ରାର୍ଦ୍ଧ ମୌଳି, ଗଂ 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 ଗର୍ଜୟତି ଗିରିବରତନୟା ଗର୍ଭ ଗମ୍ଭୀର ଘୋଷା, ଘଂ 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 ଘର୍ଘରାଙ୍ଘି ଘନ ଜଘନ ଭରା ପାତୁମାଂ ଘୋର ରୂପା, ପାତୁମାଂ ଘୋର ରୂପା। ଆଜି ବିଦାୟ ନେଉଛନ୍ତି ମା କୃପାମୟୀ, କଲ୍ୟାଣମୟୀ, ଜଗତଜନନୀ, କରୁଣାମୟୀ ମା ଦୁର୍ଗତି ନାଶିନୀ। ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆରେ ହଜାର ହଜାର ଶ୍ରଦ୍ଧାଳୁମାନଙ୍କର ଭିଡ଼, ଘଣ୍ଟ ଘଣ୍ଟା ମୃଦଙ୍ଗ ବାଦ୍ୟରେ ପ୍ରକମ୍ପିତ ହେଉଛି ସାରା ଅଞ୍ଚଳ। ଏ ଯେଉଁ ଦୃଶ୍ୟକୁ ଆପଣ ଦେଖୁଛନ୍ତି, ବିଭିନ୍ନ ପୂଜା ମଣ୍ଡପର ଯେଉଁମାନେ ମେଢ଼ ରହିଛନ୍ତି, ମା ଦୁର୍ଗତି ନାଶିନୀଙ୍କର ମେଢ଼ ଆଜି ବିରାଜମାନ କରିଛନ୍ତି ଏଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆରେ ଏବଂ ତାଙ୍କ ସହିତ ହରଗୌରୀ ମଧ୍ୟ ବିରାଜମାନ କରିଛନ୍ତି। ଆଜି ଶ୍ରଦ୍ଧାଳୁମାନଙ୍କର ମୁଣ୍ଡମାଳ, ମାଙ୍କୁ ମେଲାଣି ଦେବେ ଶ୍ରଦ୍ଧାଳୁମାନେ। ସମସ୍ତଙ୍କ ଭିତରେ ବ୍ୟଗ୍ରତା, ସମସ୍ତଙ୍କ ଭିତରେ ଉତ୍ସୁକତା ଏବଂ ସମସ୍ତଙ୍କ ଭିତରେ ଗୋଟେ ଉଦ୍ବେଗ ରହିଛି ଯେ ମା ସତରେ ବିଦାୟ ନେଇଯିବେ ଏ ଧରାପୃଷ୍ଠରୁ। ମା ଜଗତଜନନୀ କୃପାମୟୀ ଭଗବତୀ ଧରାପୃଷ୍ଠକୁ ଯେତେବେଳେ ଆସିଥିଲେ, ସମସ୍ତଙ୍କ ଭିତରେ ଗୋଟେ ଭକ୍ତିର ଉନ୍ମାଦନା, ଭକ୍ତିର ମାହୋଲ। ଯେଭଳି ଭାବରେ ଦଶହରା ପର୍ବକୁ ନେଇ, କୃପାମୟୀ ଜଗତଜନନୀଙ୍କ ଆଗମନକୁ ନେଇ ସମସ୍ତେ ଉତ୍ସାହିତ ହେଇ ପଡ଼ିଥିଲେ, ଧରାପୃଷ୍ଠ ପ୍ରକମ୍ପିତ ହେଇଥିଲା ଏବଂ ଆଜି ମାଙ୍କ ବିଦାୟକୁ ନେଇ ମାଙ୍କୁ ମେଲାଣି ଦେବାକୁ ଯାଉଛନ୍ତି କର୍ମକର୍ତ୍ତାମାନେ। ତ କେମିତି ଆଜି ଆପଣମାନେ ମାଙ୍କୁ ମେଲାଣି ଦଉଛନ୍ତି?
ଆଜି ବହୁତ ବହୁତ ଜାକଜକମରେ ମାଙ୍କର ମେଲାଣି। ଏଭଳି ମେଲାଣି ଆମେ କେବେ ଭାବିନଥିଲୁ। ଯେଉଁଭଳି ପବନର ଯେଉଁ ବାତ୍ୟାର ସୁଦ୍ଧା ଥିଲା, ତାହା ଆଜି ସମ୍ପୂର୍ଣ୍ଣ ହେଇନାହିଁ। ମାଙ୍କ ଆଶୀର୍ବାଦରୁ ଏତେ ସୁନ୍ଦର ଭାବରେ ଆଜି ହେଇଛି ଯେ ଯାହାକି ଆମେ କେବେ କଳ୍ପନା କରିନଥିଲୁ।
କେମିତି ଆଜି ମେଲାଣି ଦଉଛନ୍ତି? ଆପଣଙ୍କର ମେଢ଼ ଆସି ପହଞ୍ଚିଲେଣି?
ହଁ, ଆମ ମେଢ଼ ଆସି ଅଧଘଣ୍ଟା ହେଲା ପହଞ୍ଚିଲାଣି। ମାଙ୍କର ଯାହା ଆସିବା କଥା ମଧ୍ୟ ଠିକ୍ ଭାବରେ ଆସିଛି ଏବଂ ବହୁତ ଲୋକଙ୍କ ସମାଗମରେ ମାଙ୍କ ବିଦାୟ ଚାଲିଛି।
ଆଉ କିଛି ପ୍ରତିକ୍ରିୟା ଆମେ ରଖିବା। ତ ଆଜି କେମିତି ମାଙ୍କୁ ମେଲାଣି ଦଉଛନ୍ତି? ଏ ପବିତ୍ର ଆଜି ଭସାଣି ଉତ୍ସବ, ତ ଆପଣମାନେ କିଭଳି ମାଙ୍କୁ ମେଲାଣି ଦଉଛନ୍ତି?
ହଁ, ମେଲାଣି ଦେଲା ବେଳକୁ ତ ବହୁତ ଦୁଃଖ ଲାଗୁଛି। ମେଲାଣି ଦେଲା ବେଳକୁ ବହୁତ ଦୁଃଖ ଲାଗୁଛି। 5 ଦିନ ହେଲା ମା ଆମ ପାଖରେ ଆସିକି ଥିଲେ, ବହୁତ ଖୁସି ଲାଗୁଥିଲା, ବହୁତ ଖୁସି ଲାଗୁଥିଲା। ଆଜି ଯେହେତୁ ମାଙ୍କର ମେଲାଣି ହଉଛି, ଦୁଃଖ ଲାଗୁଛି, ସେତିକି ଖୁସି ଲାଗୁଛି। ଗହଳି, ଲୋକ ଗହଳି ଦେଖି ଭାରି ଭଲ ଲାଗୁଛି।
ତ ଆଜି କେମିତି ଆଜି ଭସାଣି ଉତ୍ସବରେ ଆପଣ ଯୋଗ ଦେଇଛନ୍ତି? ଆଜି ମା ମେଲାଣି?
ଆଜି ମା ମେଳାରେ ଯେଉଁ ଉତ୍ସାହନ ହେଇଛି, ଆମକୁ ବହୁତ ଆନନ୍ଦ ମିଳୁଛି। ଏ ମାଙ୍କ କୃପା, ମାଙ୍କର ଇଏ ଆଉ ଏଇ ଯେଉଁ ଆୟୋଜନ ହେଇଛି, ଠାକୁରଙ୍କର କେତେ ଆନନ୍ଦ ଆଉ ଉତ୍ସବ ମନରେ ଆନନ୍ଦିତ କରୁଛି। ଏ ମାଙ୍କର ଜୟ ମା ପୂର୍ଣ୍ଣମାସୀ।
କିଭଳି ଆଜି ମା ବିଦାୟ ନେବେ, ଏ ଗୋଟେ ଦୁଃଖଦ ମୁହୂର୍ତ୍ତ। କୃପାମୟୀ ଭଗବତୀ ଆଜି ପୁଣି ଧରାପୃଷ୍ଠରୁ ବିଦାୟ ନେବେ। ଆପଣ କିଭଳି ଭାବରେ ଆଜି ମାଙ୍କୁ ମେଲାଣି ଦେବେ ଆଜି?
ମା ଆଜି ଭଲରେ ଭଲରେ ଜୟ ହେବେ, ସୁଖ ଭଲ ଭଲ ସମସ୍ତଙ୍କର ଜୟ ହେବ। ମା ଆମର ସମସ୍ତଙ୍କର ମଙ୍ଗଳ କରିବେ, ଏତିକି ମୁଁ କରିବି।
ଆଜି ସମସ୍ତଙ୍କ ଭିତରେ ଗୋଟେ କୋଳାହଳ ପରିବେଶ। ମା ଜଗତଜନନୀ ଆଜି ବିଦାୟ ନେଉଛନ୍ତି। ଏ ଯୋଉ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆ ଆପଣ ଦେଖୁଛନ୍ତି, ଏଠି ବିଭିନ୍ନ ପୂଜା ମଣ୍ଡପର ମେଢ଼, ସମସ୍ତଙ୍କ ଭିତରେ ଭକ୍ତିର ଭାବନା। କିଭଳି ଭାବରେ ଆଜି ମାଙ୍କୁ ବିଦାୟ ଦେଉଛନ୍ତି?
ମାଙ୍କୁ ବହୁତ ଦୁଃଖରେ ଆମେ ବିଦାୟ ଦଉଛୁ। ଆମେ ମାଙ୍କୁ ଛାଡ଼ିବାକୁ ଚାହୁଁନଥିଲୁ। ମା ଆମ ପାଖରେ ସଦାଦିନ ରହିଥାନ୍ତି। ବହୁତ ଖୁସି। ମା ଆଜି ଚାଲିଗଲେ ବହୁତ ଦୁଃଖ ଆମେ ଅନୁଭବ କରୁଥିଲୁ, ମା ଆମ କତିରୁ ପଳେଇବେ।
ଆଜି ଦର୍ଶନ କରୁଛନ୍ତି, ସେ ମାଙ୍କୁ ଆଜି ବିଦାୟ ଦେଉଛନ୍ତି।
ମାଙ୍କ ତ ବିଦାୟ ରଜନୀ, ଆଉ କହିବ କ'ଣ?
ମାଙ୍କର ବିଦାୟ।
ମା ଆଜି ବିଦାୟ ନେଉଛନ୍ତି ଶାରଦୀୟ ଅବସରରେ। ଆମେ ମାଙ୍କୁ ବିଦାୟ ଦେଉଛୁ। ସେ ଆମ ପାଖ ପାଇଁ, ସମସ୍ତଙ୍କ ପାଇଁ।
ଆଜି ଆହୁରି ମଧ୍ୟ ଶ୍ରଦ୍ଧାଳୁ ଅଛନ୍ତି, ଆଜି ମାଙ୍କୁ ଦର୍ଶନ କରୁଛନ୍ତି। ଆପଣ ଆଜି ବିଦାୟ ଦେଉଛନ୍ତି କିଭଳି ଭାବରେ?
ବହୁତ ଭଲ ଲାଗୁଛି, ବହୁତ ଭିଡ଼ ମଧ୍ୟ ହେଇଛି ଆଉ ବହୁତ ସୁନ୍ଦର ଲାଗୁଛନ୍ତି ଠାକୁରଙ୍କ। ବହୁତ ପରିବେଶ ମଧ୍ୟ ବହୁତ ମଧୁର ଅଛି, ବହୁତ ଭଲ ଲାଗୁଛି।
ଆଉ କିଛି କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଏ ତମାମ ଦୃଶ୍ୟକୁ ଦେଖାଇବେ। ଏଠି ମାଙ୍କ ବିଦାୟ କାଳରେ, ମାଙ୍କର ବିସର୍ଜନ କାଳରେ ଆଜି ହଜାର ହଜାର ଶ୍ରଦ୍ଧାଳୁ ମାନେ ରୁଣ୍ଡ ହେଇଛନ୍ତି। କେମିତି ଆଜି ମାଙ୍କୁ ଦର୍ଶନ କରୁଛନ୍ତି ଆପଣ?
ଆମ ଜଗତସିଂହପୁରରେ ଏଇଟା ହେଉଛି ମାନେ ଯେଠି ଭଲ ଲାଗେ, ଆମ ସଂସ୍କୃତିର ପରମ୍ପରା ଇଏ ସବୁଠାରୁ ଭଲ ସଜାସଜା ହୁଏ ଆଉ ଦେବୀଙ୍କ ମୂର୍ତ୍ତି ଆଉ ରାବଣ ପୋଡ଼ିଟା ଆମର ଭଲ ହୁଏ।
କେମିତି ଆଜି ମାଙ୍କୁ ବିଦାୟ?
ବହୁତ ଖୁସି ଲାଗୁଛି ଏଠି ଆସିକି, ଆଜି ପ୍ରଥମ ଥର ଆସିକି ବହୁତ ଖୁସି ଲାଗୁଛି।
ଆଜି ମା ବିଦାୟ ନେଲା ବେଳେ ଟିକେ ଦୁଃଖ ନିଶ୍ଚୟ ମନରେ ଆସୁଥିବ।
ଆଜ୍ଞା, ବହୁତ ଦୁଃଖ ଆଜ୍ଞା।
ଆଉ ଏ ତମାମ ଦୃଶ୍ୟକୁ କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଦେଖାଇବା ପାଇଁ କି ଆଜି ଆପଣ ମା
ହଁ, ଏ ବର୍ଷ ଦଶହରା ଆମର ପୂଜା କମିଟି, ପୂର୍ଣ୍ଣମାସୀ କ୍ଲବ ପୂଜା କମିଟି ବହୁତ ଆଡ଼ମ୍ବର କରିଛି। ମାଆଙ୍କୁ ଆମେ ମେଲାଣି ଦେବାକୁ ମେଲଣ ପଡ଼ିଆରେ ଉପସ୍ଥିତ ହେଇଛୁ। ଜୟ ଜଗନ୍ନାଥ ପ୍ରଭୁ।
ମୁଁ କହିସାରିଲି।
ଦର୍ଶନ ଆଜି ମାଙ୍କୁ କରୁଛନ୍ତି ଆଉ ବିଦାୟ ଦଉଛନ୍ତି।
ମାଙ୍କୁ ଛାଡ଼ିବାକୁ ଉଦ୍ଦେଶ୍ୟ ନାହିଁ।
ମାଆଙ୍କୁ ଆମର ଆଜି ବହୁ କଷ୍ଟରେ ଆମେ ବିଦା କରୁଛୁ। ବହୁ ଆଡ଼ମ୍ବରରେ ଯେଉଁ ପୂଜା ହେଇଥିଲା, ଆଜି ଯେଉଁ ମାଆଙ୍କର ଶାରଦୀୟ ଅଭିନନ୍ଦନ ଜଣାଉଛୁ ମାଆଙ୍କୁ, ବହୁ ଖୁସିରେ ଆମେ ବହୁତ ଦୁଃଖରେ ବି ମାଆଙ୍କୁ ବିଦା କରୁଛୁ।
ଆନନ୍ଦ ସେତିକି ଦୁଃଖ ମଧ୍ୟ। ମାଙ୍କୁ ଆଜି ଭକ୍ତ ବିଦାୟ ଦଉଛି ଏବଂ ଏ ଭକ୍ତମାନଙ୍କ ଗହଣରେ ଆଜି କୃପାମୟୀ ଭଗବତୀ ଜଗତ ଜନନୀ ଆଜି ବିଦାୟ ନେଉଛନ୍ତି ଧରାପୃଷ୍ଠରୁ। ଏବଂ ଏ ଧରାପୃଷ୍ଠକୁ ମା ଯେତେବେଳେ ଆଗମନ କରିଥିଲେ, ସମସ୍ତଙ୍କ ଭିତରେ ପୁଲକିତ ହେଇଥିଲା ଧରାପୃଷ୍ଠ, ଆନନ୍ଦରେ ସଜେଇ ହେଇଥିଲା ଧରଣୀ ରାଣୀ ମା ଭଗବତୀ କୃପାମୟୀ ଜଗତ ଜନନୀ। ଏ ଜଗତସିଂହପୁର ହେଉଛି ମା ଶାରଦାଙ୍କର ପୀଠ, ଯେଉଁଠାରେ ମା କୃପାମୟୀ ଭଗବତୀ ଜଗତ ଜନନୀ ବିରାଜମାନ କରିଥାନ୍ତି। ମାଙ୍କ ପାଖରେ 16 ପୂର୍ବଣ ଏବଂ ମୂଳାଷ୍ଟମୀ ଠାରୁ ଆରମ୍ଭ ହୋଇଥିବା ପାର୍ବଣ ମହାଷ୍ଟମୀ ଦିନ ଶେଷ ହୋଇଥିଲା ଏବଂ ମହାଷ୍ଟମୀ ଶେଷ ଦିବସରେ ନବରାତ୍ର ପର୍ବ ପାଳନ। ଆଜି ଭକ୍ତମାନେ ନାଚୁଛନ୍ତି। ଯେଭଳି ଭାବରେ ପ୍ରଭୁ କହିଲେ, ମଦଭକ୍ତା ଯତ୍ର ଗାୟନ୍ତେ ତତ୍ର ତିଷ୍ଠାମି ନାରଦ, ନ ଅହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟ ନଚ। ମୁଁ ଯୋଗୀମାନଙ୍କ ହୃଦୟରେ ରୁହେ ନାହିଁ, ବୈକୁଣ୍ଠରେ ରୁହେ ନାହିଁ। ତାହେଲେ ଆପଣ କୋଉଠି ରୁହନ୍ତି ପ୍ରଭୁ? ନା ମଦ ଭକ୍ତା ଯତ୍ର ଗାୟନ୍ତେ ତତ୍ର ତିଷ୍ଠା। ଆନନ୍ଦରେ ନାଚି ଉଠୁଛନ୍ତି ଭକ୍ତମାନଙ୍କ ଭିତରେ ଭକ୍ତିର ଉନ୍ମାଦନା ସମସ୍ତ।
ମନୋଜ ଆମର ପ୍ରତିନିଧି ଜୈସେ ସିଧାସଳଖ ଭାବରେ ଜଗତସିଂହପୁରରୁ ଭସାଣି ଯାତ୍ରାର ଦୃଶ୍ୟକୁ ଆମକୁ ଦେଖାଉଥିଲେ। ଯେମିତି ଯେମିତି ଅଧିକ ମାନେ ବର୍ଷ ଅତିକ୍ରାନ୍ତ ହେଉଛି ବା ଆମ ଆଖି ଆଗରେ ଯେତେବେଳେ ଆମେ ଦେଖୁଛେ ଯେ ବିଭିନ୍ନ ଅଞ୍ଚଳରେ ପୂଜାର ମାହୋଲ ବଢ଼ୁଛି, ପ୍ରଶାସନ ତରଫରୁ ତତ୍ପରତା ସେଇ ପ୍ରକାର ଭାବରେ ପ୍ରକାଶିତ ହେଉଛି। ଲୋକମାନଙ୍କର ଆନନ୍ଦ ଉତ୍ସାହକୁ ନେଇ ପ୍ରଶାସନ ତତ୍ପର ଅଛି। ଯେମିତିକି ଜଗତସିଂହପୁରରେ ମଧ୍ୟ ଗୋଟିଏ ସ୍ଥାନରେ ମେଲଣ କରି ଦେବୀଙ୍କୁ ବିସର୍ଜନ କରିବାର ଗୋଟେ ବ୍ୟବସ୍ଥା କରାଯାଉଛି ଏବଂ ଯାହା ସୂଚନା ଦେଉଥିଲେ ମନୋଜ ଯେ ସେଠି ସବୁ ମେଢ଼ ଆସି ଏକତ୍ରିତ ହେବେ ଏବଂ ଏଇଠୁ ଏକାଠି ବାହାରିକରି ସେମାନେ ଯିବେ। ଗୋଟେ ପାର୍ବଣର ସାମୂହିକ ଗୋଟେ ମାହୋଲ କ୍ରିଏଟ୍ ହେବ ବା ଗୋଟେ ପରିବେଶ ସୃଷ୍ଟି ହେବ, ଗୋଟିଏ ସହର ଏକାକାର ହେବ ଗୋଟିଏ ସ୍ଥାନରେ, ଇଏ ହେଉଛି ସବୁଠୁ ବଡ଼ କଥା।